ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ବଢ଼ିଆ ଗୋଟେ କମ୍ପାନୀ ବିଷୟରେ ମୁଁ କହିବାକୁ ଯାଉଛି। ତ ଆପଣ ବିଲିଭ୍ କରିପାରିବେନି, ଯଦି ଏଠି 100 ଟଙ୍କାରୁ ଇନଭେଷ୍ଟ ଆପଣ ଆରମ୍ଭ କରନ୍ତି, ତାହେଲେ ନିଶ୍ଚିତ ଆପଣଙ୍କ ଲାଇଫ୍ ଦିନେ ଫାଇନାନ୍ସିଆଲ ଫ୍ରିଡ଼ମ୍ ପାଇବେ, ଅର୍ଥାତ୍ କ୍ରୋଡ଼୍ସ ଅଫ୍ ରେଭିନ୍ୟୁ ଜେନେରେସନ୍ କରିପାରିବେ। ଆପଣ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ଅଛି ସୁଜଲନ୍। ଇଏ ହେଉଛି ସୁଜଲନ୍ ଏନର୍ଜି, ଯାହାର ଆନୁଆଲି ଗ୍ରୋଥ୍ ହେଉଛି 200%, 200%। ତ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖିବାକୁ ଚାହିଁବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଗୋଟେ ଫାଇନାନ୍ସିଆଲି ଫ୍ରିଡ଼ମ୍ ପାଇବାର ସିଷ୍ଟମ୍ ବା ଫାଇନାନ୍ସିଆଲ ଆଜାଦି ପାଇବାର ସିଷ୍ଟମ୍। ତ ଦୁନିଆର ସବୁଠାରୁ ବେଶୀ ଡେଭଲପ୍ କରନ୍ତି କେଉଁମାନେ? ଯେଉଁମାନେ ଇନଭେଷ୍ଟର। ଇନଭେଷ୍ଟର କାହାକୁ କୁହନ୍ତି? ଯେଉଁମାନେ ଟାଇପ୍ ହେଇ କମ୍ପାନୀ ସହିତ ଇନଭେଷ୍ଟ କରନ୍ତି। ଅର୍ଥାତ୍ ଆପଣ ଯଦି ଆଜି ଏଠି ଗୋଟେ 80 ଟଙ୍କା ବି ମାନେ ଇନଭେଷ୍ଟ କରୁଛନ୍ତି, ତାହେଲେ ସୁଜଲନ୍ କମ୍ପାନୀ ସହିତ ଆପଣ ତାର ଅଂଶୀଦାର ହେଇଗଲେ। ଅଂଶୀଦାର ଅର୍ଥ ତାର ଗୋଟେ ସେୟାର ହୋଲ୍ଡର ହେଇଗଲେ, ଅର୍ଥ ତାର କମ୍ପାନୀର ଆପଣ ଗୋଟେ ଅଂଶୀଦାର ହେଇଗଲେ। ପ୍ରତି ସେୟାରକୁ ଯାହା ବି ବେନିଫିଟ୍ ମିଳିବ, ସିଏ ଆପଣଙ୍କୁ ଦେବ। ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ସୁଜଲନ୍ ଏନର୍ଜି ବିଷୟରେ ଆମେ ଆଲୋଚନା କରିବା, ଇଏ ଗୋଟେ ଗ୍ରୀନ୍ ଏନର୍ଜି, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଯେଉଁଟାକି ଆମର ବର୍ତ୍ତମାନ ଭାରତ ସରକାର ଯାହାକୁ ପ୍ରମୋଟ୍ କରୁଛନ୍ତି। Suzlon Energy is a leading provider of end to end wind power solution in India. ମାନେ ପବନରୁ ଶକ୍ତି ସୃଷ୍ଟି କରୁଥିବା ସୁଜଲନ୍ energy, offering the customized turbines for various climates worldwide with state to the R&D centers and training campus. ଦେଖନ୍ତୁ, ଇଏ ହେଉଛି ଗୋଟେ ୱିଣ୍ଡ ଏନର୍ଜି, ଯେଉଁ ଏନର୍ଜି କି ମାନେ ପବନରୁ ଶକ୍ତି ନିର୍ଗତ କରୁଥିବା କମ୍ପାନୀ, ଯାହାକୁ କି ବର୍ତ୍ତମାନ ଭାରତ ସରକାର ପ୍ରମୋଟ୍ କରୁଛନ୍ତି। ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ। ଆପଣ ଭାବନ୍ତୁ, ଏଇଟା ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ, ଯାହାର ମାନେ ଛୋଟିଆ କମ୍ପାନୀ ନୁହେଁ। ଲାର୍ଜ କ୍ୟାପ୍ ଅର୍ଥ ହେଉଛି ବଡ଼ କମ୍ପାନୀ। ତ ଆପଣ ଦେଖନ୍ତୁ, ଆନୁଆଲି ଗ୍ରୋଥ୍ କେତେ ହେଇଛି ନା 213%। ଆପଣ ବିଲିଭ୍ କରିପାରିବେନି ଯେ 213% ଇଏ ଗ୍ରୋଥ୍ ହେଇଛି। 213% ମାନେ ଯଦି ଆପଣ ମନ୍ଥଲି ଆପଣ ୟାର ଦୁଇଟା କି ପାଞ୍ଚଟା ସେୟାର କିଣୁଛନ୍ତି ବା 80 80 ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ଯଦି ଆପଣଙ୍କୁ 200% ରିଟର୍ଣ୍ଣ ମିଳୁଛି, ତାହେଲେ ଆପଣ ଖୁବ୍ ଶୀଘ୍ର ଯେ କ୍ରୋଡ଼୍ସ ଅଫ୍ ରେଭିନ୍ୟୁ ଜେନେରେସନ୍ ହେଇଯିବ। ତ ଫାଇନାନ୍ସିଆଲି ଆପଣ ଦେଖନ୍ତୁ, ଇଏ ବହୁତ ଷ୍ଟ୍ରଙ୍ଗ। ବର୍ତ୍ତମାନ ଦେଖନ୍ତୁ ଯେ ଯେହେତୁ ଲାର୍ଜ କମ୍ପାନୀ, ତ ଆପଣ ଦେଖନ୍ତୁ, ୟାର ରେଭିନ୍ୟୁ ଯେତେବେଳେ ହେଇଥିଲା, ଏ ରେଭିନ୍ୟୁ ସହିତ ସବୁ କରୋଡ଼ରେ, ଇଆଟା ସବୁ 660 କୋଟି ଟଙ୍କା ପ୍ରଫିଟ୍ କରିଛି। 660 କୋଟି ଟଙ୍କା ପ୍ରଫିଟ୍ କରିଛି। କେବେ ନା ମାର୍ଚ୍ଚ 2024ରେ। ତ ମାର୍ଚ୍ଚ 2023ରେ କେତେ? 2849 କୋଟି ଟଙ୍କା ମାନେ ପ୍ରଫିଟ୍ କରିଥିଲା। ତ ଏଇ ଯେଉଁ କମ୍ପାନୀ ଏବେ ଦେଖୁଛନ୍ତି ଆପଣ, ଇଏ ହେଉଛି ସେୟାର ହୋଲ୍ଡିଂ ପ୍ୟାଟର୍ନ। ଆମେ ଯଦି ଦେଖିବା ଯେ ପ୍ରମୋଟର ଏଠି କମ୍ ଅଛନ୍ତି, 13% ଓନ୍ଲି ଅଛନ୍ତି। ଯଦି ପ୍ରମୋଟର ଅଧିକା ଥାନ୍ତେ, ଇଏ କମ୍ପାନୀର ପ୍ରାଇସ୍ ବର୍ତ୍ତମାନ ଥାନ୍ତା 700 ଟଙ୍କା। ଯେହେତୁ ପ୍ରମୋଟର କମ୍ ଅଛନ୍ତି, ତେଣୁ ୟାର ପ୍ରାଇସ୍ କମ୍ ଅଛି। ତ ଆମେ ଦେଖିବା ଡିଟେଲ୍ସ। ଯଦି ଆମେ 80 80 ଟଙ୍କା ଏଠି ଇନଭେଷ୍ଟ କରନ୍ତି ବା ଯଦି ସୁଜଲନ୍ ଏନର୍ଜିରେ ଆମେ ଗୋଟେ ମାସକୁ SIP ମୋଡ଼ରେ 800 ଟଙ୍କା ଲେଖାଏଁ ଇନଭେଷ୍ଟ କରୁଛନ୍ତି କିମ୍ବା ଚାରିଟା ସେୟାରକୁ 8 ଚଉ 32 କି 500 ଟଙ୍କା କି 1000 ଟଙ୍କା ବି ଇନଭେଷ୍ଟ କରୁଛନ୍ତି, ତାହେଲେ ଇଏ କେତେ ରିଟର୍ଣ୍ଣ ଦେଉଛି ଆପଣ ଦେଖନ୍ତୁ, 213%। ତ ଆସନ୍ତୁ CAGR କାଲକୁଲେସନକୁ ଯିବା। କମ୍ପାନୀ ତ ଆପଣ ଦେଖିଲେ, ବହୁତ ବଢ଼ିଆ ଓଭରଭ୍ୟୁ। ଆପଣ ଦେଖନ୍ତୁ, କମ୍ପାନୀ PE ଅଛି ୟାର 47 ଅଛି, ଇଏ ROE ଅଛି ୟାର 16% ଅଛି। ଆପଣ ଦେଖନ୍ତୁ, ୟାର ମାନେ ଗ୍ରୋଥ୍ ଚାର୍ଟ ଗ୍ରୋଥ୍ ଦେଖନ୍ତୁ, ବହୁତ ବଢ଼ିଆ ଚାର୍ଟ ଗ୍ରୋଥ୍ ଦେଖନ୍ତୁ। ତ କମ୍ପାନୀ ଭଲ ରିଟର୍ଣ୍ଣ ଦେଉଛି। ତ ହାଇ ମାରିଛି 86, ଲୋ ବର୍ଷକ ଦେଖନ୍ତୁ 24। ତ କେତେ ଗୁଣ ଇଏ ବଢ଼ିଛି? 24 ତ୍ରି 72, ମାନେ 80 86 ଟଙ୍କା ପର୍ଯ୍ୟନ୍ତ ଯାଇଛି। ତ ଫାଇନାନ୍ସିଆଲି ଆମେ ତ ଦେଖିଲେ। ତ ୟା ପରେ ଯିବା, ଯଦି CAGR calculation କରିବା, ଯଦି ଆମେ ଏଇଠି ଗୋଟେ 5000 ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ଆମକୁ ଯଦି ବର୍ଷ ଭିତରେ ଆମେ 5000 ଟଙ୍କା ଇନଭେଷ୍ଟ କରୁଛନ୍ତି, ମାସକୁ ଗୋଟେ 300, 400 କି 500 ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ଆନୁଆଲି ଗ୍ରୋଥ୍ 5 ଇୟର୍ସ, 10 ଇୟର୍ସ ପରେ ଇଏ ଆମକୁ କେତେ ରିଟର୍ଣ୍ଣ ଦେବ? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଦେଖନ୍ତୁ, ବର୍ତ୍ତମାନ ମୁଁ CAGR କାଲକୁଲେସନକୁ ଆଇଲି। ମନେ କରନ୍ତୁ ମୁଁ ଏଇଠି ଗୋଟେ ମାସକୁ 100 ଟଙ୍କା ହିସାବରେ ବର୍ଷକୁ 1200 ଟଙ୍କା ରଖୁଛି। ତ ବର୍ଷେ ମୁଁ 1200 ଟଙ୍କା ଇନଭେଷ୍ଟ କରିଦେଲି। ଇନଭେଷ୍ଟ କଲା ପରେ ମୁଁ ଛାଡ଼ିବି 10 ଇୟର୍ସ ପାଇଁ। ତ ଦେଖନ୍ତୁ, CAGR calculation ଯଦି 200% ଇଏ ଆମକୁ ରିଟର୍ଣ୍ଣ ଦେଉଛି, ତାହେଲେ ଫାଇନାଲ୍ ଭ୍ୟାଲୁ କେତେ ହେଉଛି ଆପଣ ଭଲ ଭାବେ ଦେଖନ୍ତୁ। ଯଦି ଆମେ ମାସକୁ 100 ଟଙ୍କା ହିସାବର ବର୍ଷକୁ 1200 ଟଙ୍କା ଆମେ ରଖୁଛନ୍ତି, ତାହେଲେ ତାପରେ 10 ଇୟର୍ସ ଆମେ ତାକୁ ଛାଡ଼ୁଛନ୍ତି, CAGR calculation ଯଦି ଆମକୁ 200% ରିଟର୍ଣ୍ଣ ଦେଉଛି, ତାହେଲେ ଆମକୁ କେତେ ହେଉଛି? ଆପଣ ବେଶୀ ବିଶ୍ୱାସ ବି କରିପାରିବେ ନାହିଁ ଯେ 7 କୋଟି ଟଙ୍କା ହେଉଛି। ଯଦି ଆପଣଙ୍କୁ ଇଏ 100% ରିଟର୍ଣ୍ଣ ଦେଉଛି, ଦେଖନ୍ତୁ, 12,28,800 ଟଙ୍କା ହେଉଛି ଯଦି 100% ରିଟର୍ଣ୍ଣ ଦେଉଛି। ଯଦି ଆପଣଙ୍କୁ ଇଏ ମନେ କରନ୍ତୁ ଆପଣ 1200 ଟଙ୍କା ଇନଭେଷ୍ଟ କଲେ ଆଉ ଛାଡ଼ିଦେଲେ 10 ବର୍ଷ ପାଇଁ, ଆପଣ 12 ଲକ୍ଷ ଟଙ୍କା ପାଇବେ। ଆପଣ ବିଲିଭ୍ କରିପାରିବେନି ଯେ ୟାର ପାୱାର ଅଫ୍ କମ୍ପାଉଣ୍ଡିଂର କେତେ ମାନେ ବେନିଫିଟ୍ ଅଛି। ଜଷ୍ଟ ରିସ୍କ କେତେ? ମାତ୍ର 1200 ଟଙ୍କା ରିସ୍କ ନେବା ଆମ ଲାଇଫ୍ ଚେଞ୍ଜ କରିବା ପାଇଁ। କିମ୍ବା ଯଦି ଆମେ ଜଷ୍ଟ ଟିକେ ଆଗକୁ ଆଉ ଗୋଟେ ଷ୍ଟେପ୍ ନେବା, ଯେ ଆଗାମୀ 10 ବର୍ଷ ପରେ ମୁଁ ଗୋଟେ ଘର କରିବି, କ'ଣ କରିବି, ଯଦି ଗୋଟେ ଷ୍ଟେପ୍ ନେବେ, ଯଦି 2400 ଟଙ୍କା ଆପଣ ରଖୁଛନ୍ତି, ତାହେଲେ ଆପଣ କେତେ ପାଉଛନ୍ତି? 24,57,600 ଟଙ୍କା ପାଉଛନ୍ତି 10 ଇୟର୍ସ ପରେ। ମାସକୁ ଦେଖନ୍ତୁ, 100 କିମ୍ବା 200 ଟଙ୍କା ଇନଭେଷ୍ଟ କରିକି ଆପଣ ଦିନେ କ୍ରୋଡ଼୍ସ ଅଫ୍ ରେଭିନ୍ୟୁ ଜେନେରେସନ୍ କରିପାରିବେ ଆଉ ଅତି ଇଜିଲି। ଆପଣ ଦେଖନ୍ତୁ, ଯଦି ମାସକୁ 100 ଟଙ୍କା ଇନଭେଷ୍ଟ କରୁଛନ୍ତି, ବର୍ଷକୁ 1200 ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ବର୍ଷକୁ ଯଦି 1200 ଟଙ୍କା ଇନଭେଷ୍ଟ କରୁଛନ୍ତି ଆପଣ, ଇନଭେଷ୍ଟ କଲା ପରେ ମନେ କରନ୍ତୁ 10 ଇୟର୍ସ ପାଇଁ ଛାଡ଼ି ଦେଉଛନ୍ତି, ଯଦି ଆପଣଙ୍କୁ ଇଏ 200% ରିଟର୍ଣ୍ଣ ଦେଉଛି, ତାହେଲେ ଆପଣ ୟାର କେତେ ବେନିଫିଟ୍ ପାଇବେ? ଦେଖନ୍ତୁ, 70 ଲକ୍ଷ 7 କୋଟି ଟଙ୍କା ପାଇବେ ଆପଣ, 7,08,58,800 ଟଙ୍କା ପାଇବେ, ଯଦି ଆପଣଙ୍କୁ ସେ 200% ରିଟର୍ଣ୍ଣ ଦେଉଛି। ଆପଣ ଦେଖନ୍ତୁ କେତେ ସୁନ୍ଦର କମ୍ପାନୀ। ତ ଆକ୍ଚୁଆଲ୍ ସେୟାର ମାର୍କେଟକୁ ସମସ୍ତେ ଟିକେ ମାନେ ଡରନ୍ତି, କିନ୍ତୁ ମୁଁ ଆପଣଙ୍କୁ କହିବି, ମାସକୁ ମାତ୍ର 100 ଟଙ୍କାରେ ମଧ୍ୟ ଆପଣ SIP କରିକି ଆପଣଙ୍କ ଲାଇଫ୍ ଚେଞ୍ଜ କରିପାରିବେ। ଏ ସେଭଳିଆ ଅପରଚ୍ୟୁନିଟି ବି ଅଛି, ସେଭଳିଆ କମ୍ପାନୀ ଇଏ। ଆପଣ ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ ଏଇ ଯେଉଁ ସୁଜଲନର ଚାର୍ଟକୁ। 2020 ମସିହା 20 ଫେବୃଆରୀ 2020ରେ ଥିଲା ମାତ୍ର 2 ଟଙ୍କା। ଆପଣ ଦେଖିପାରୁଥିବେ ପ୍ରାଇସ୍ ଟ୍ୟାଗକୁ, 2 ଟଙ୍କା। ଧୀରେ ଧୀରେ ଇନକ୍ରିଜ୍ ହେଇକି ତାପରେ 3 ଟଙ୍କା 72 ହେଇଛି, ତାପରେ ଧୀରେ ଧୀରେ 6 ଟଙ୍କା 57 ହେଇଛି, ଧୀରେ ଧୀରେ ପୁଣି ଏଠି 8 ଟଙ୍କା ହେଇଛି, ଧୀରେ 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 8 ଟଙ୍କା ଅଛି। 2023 ମାର୍ଚ୍ଚ ପର୍ଯ୍ୟନ୍ତ ବି 8 ଟଙ୍କା ଅଛି। ତାପରେ ଧୀରେ ଧୀରେ ଦେଖନ୍ତୁ ବଢ଼ି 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 ଆଜି 19 ଟଙ୍କା ହେଇଛି। ତ ତାପରେ 40 ଟଙ୍କା, ତାପରେ ଏବେ ସେ ଅଛି 80 ଟଙ୍କା। ତ ଆପଣ ଦେଖନ୍ତୁ, ବିଲିଭ୍ କରିପାରିବେନି ଯେ ଏଇଭଳି ଯଦି ଗ୍ରୋଥ୍ ହେଇ ହେଇ ଚାଲିବ, ଆଗାମୀ 10 ବର୍ଷ ଭିତରେ ଆପଣଙ୍କର 1200 ଟଙ୍କାର ଭ୍ୟାଲୁ ଆପଣଙ୍କ ଲାଇଫ୍ ଚେଞ୍ଜ କରିଦେବ ବା ଗୋଟେ ଫାଇନାନ୍ସିଆଲ ଫ୍ରିଡ଼ମ୍ ଆଣିଦେବ ବା ଫାଇନାନ୍ସିଆଲି ସିକ୍ୟୁରିଟି ଗୋଟେ ଆଣିକି ଦେବ। ଦେଖନ୍ତୁ ତ ଇନଭେଷ୍ଟିଂର ପାୱାର କେତେ, ଆପଣ କମ୍ପାଉଣ୍ଡିଂର ପାୱାର କେତେ, ଆପଣ ବିଲିଭ୍ କରିପାରିବେ ନାହିଁ ଯେ ଏ କମ୍ପାଉଣ୍ଡିଂର ପାୱାର ବହୁତ। ଦେଖନ୍ତୁ, ଯେତେବେଳେ ଆମେ ସେୟାର ମାର୍କେଟ କଥା ମୁଣ୍ଡକୁ ପଶୁଛି, ସେଇଟା ଗୋଟେ ଡିଫିକଲ୍ଟ ହିସାବରେ ଆମକୁ ଲାଗୁଛି, କିନ୍ତୁ ଆପଣ ଆକାଉଣ୍ଟ ଖୋଲିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି। ତ ଅପଷ୍ଟକ୍ ଅଛି, ଜିରୋଧା ଅଛି, ଏସବୁ ଗୋଟେ ଗୋଟେ ବ୍ରୋକରେଜ୍। ଆପଣ ସେ ତା ଦେହରେ ଆକାଉଣ୍ଟ ଖୋଲିକି ଏଇ ସୁଜଲନ ଏନର୍ଜିକୁ ଆପଣ କିଣିପାରିବେ। ତ କମେଣ୍ଟ ଆସିଥିଲା ଯେ କେମିତି ଆମେ କିଣିବୁ। ଯେ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଲିଙ୍କ୍କୁ ଛୁଇଁକି ଆପଣ ସେ ଲିଙ୍କ୍କୁ ଛୁଇଁଲା ପରେ ଆପଣଙ୍କୁ ନେଇକି ଯିବ। ତାପରେ ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ତାପରେ ଆପଣ ଏଠି କିଣିପାରିବେ। ରେଜିଷ୍ଟ୍ରେସନ୍ କରିବା ପାଇଁ ମଧ୍ୟ ଭିଡ଼ିଓ ଅଛି, ଭିଡ଼ିଓ ଡେସ୍କ୍ରିପସନ୍ ତଳେ ସେ ଭିଡ଼ିଓର ଲିଙ୍କ୍ ବି ଅଛି, ଆପଣ ଯାଇକି ଦେଖିପାରିବେ ଆଉ ଚେକ୍ ବି କରିପାରିବେ। ତ ପ୍ରତ୍ୟେକ ଦିନ ଏମିତି ଗୋଟେ ଗୋଟେ ସେୟାର ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଆପଣ ଟ୍ରେଡ଼ିଂରୁ କେମିତି ଇନକମ୍ କରିବେ, ଆଗାମୀ ଦିନରେ ଭିଡ଼ିଓ ନିଶ୍ଚିତ ପାଇବେ। Thank you, all the best.